ଧନ୍ୟବାଦ। ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଲଟେରୀ ଉଠାଣରେ ଭାଗ ନିଅନ୍ତୁ। ତିନୋଟି ପୁରସ୍କାର ରଖାଯାଇଛି। ଥାର୍ଡ ପୁରସ୍କାର ହେଉଛି ସ୍ମାର୍ଟ ୱାଚ୍, ସେକେଣ୍ଡ ପୁରସ୍କାର ଗ୍ରାଇଣ୍ଡର ଏବଂ ପ୍ରଥମ ପୁରସ୍କାର ଏଲଇଡି ଟିଭି। ବର୍ତ୍ତମାନ ଜଣେ ଛୋଟ ପିଲାଙ୍କୁ ଅନୁରୋଧ କରିବି ଆସିବା ପାଇଁ କମିଟିର। ହଁ, ପ୍ରଥମେ ଥାର୍ଡ ପ୍ରାଇଜ୍ ଉଠାଣ କାର୍ଯ୍ୟକ୍ରମ କରାଯିବ, ଯେଉଁଟାକି ସ୍ମାର୍ଟ ୱାଚ୍। ଛୋଟ ପିଲାକୁ ଗୋଟିଏ ଟିକେଟ୍ ଉଠେଇକି ଆଣନ୍ତୁ। ଧନ୍ୟବାଦ। ଆସନ୍ତୁ, ବର୍ତ୍ତମାନ ଥାର୍ଡ ପ୍ରାଇଜ୍ ଘୋଷଣା କରାଯିବ। L74, L74। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ତାର ଟିକେଟ୍ ନମ୍ବର ହେଇଥିବ L74, third prize smart watch, L74। ଗୋଟେ ଜୋରଦାର କରତାଳି ହଉ। ବୋଧେ ଦର୍ଶକ ଭାଇଙ୍କର ଟିକେଟ୍ ସହିତ ନମ୍ବରଟି ମିଶିଛି। L74, L74, କେବଳ L4 ରହିଛି, L74। ତାପରେ ଆମେ ସେକେଣ୍ଡ ଦ୍ୱିତୀୟ ପୁରସ୍କାର ଉଠାଣ କାର୍ଯ୍ୟକ୍ରମ କରିବୁ। ଆଉ ଜଣେ କୁନି ପିଲାକୁ କହିବୁ। ଆଚ୍ଛା, ଦ୍ୱିତୀୟ ପୁରସ୍କାର ହେଉଛି ଗ୍ରାଇଣ୍ଡର। ଗୋଟିଏ ଆଣନ୍ତୁ। ଦ୍ୱିତୀୟ ପୁରସ୍କାର ଗ୍ରାଇଣ୍ଡର ରହିଛି। M22, M22, M22। ଦେଖନ୍ତୁ କାହାର ଟିକେଟର number M। Back side ଦେଖନ୍ତୁ, ବ୍ୟାକ୍ ସାଇଡ୍ରେ ଲେଖା ଥିବ M22। ପ୍ରଥମ ପୁରସ୍କାର M7, M7। ପ୍ରଥମ ପୁରସ୍କାର M7, ଯାହାକି ଏଲଇଡି ଟିଭି ରହିଛି। M7, M7, ଏଇଟା ହେଉଛି ପ୍ରଥମ ପୁରସ୍କାର। ଲଟେରୀ ଉଠାଣ କାର୍ଯ୍ୟକ୍ରମ ଶେଷ ରହିଲା। ବୋଲନ୍ତୁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟ ଭେଟ ଦେବ ତା ଅନୁଷ୍ଠାନର ଏ ବର୍ଷର ସୁପର ହିଟ୍ ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଏଇ ନାଟକର ଟିକେଟ ପାଇଁ ଅଗ୍ରିମ ଟିକେଟ ଦିବା ସ୍ଥାୟୀ କାଉଣ୍ଟରରୁ ଆପଣମାନେ ସଂଗ୍ରହ କରିବେ। ଦର୍ଶକ ବନ୍ଧୁ, ସ୍ଥାୟୀ କାଉଣ୍ଟରରୁ ଖଣ୍ଡେ ଖଣ୍ଡେ ଟିକଟ ସଂଗ୍ରହ କରି ଦେଖିବାର ସୁଯୋଗ ନିଅନ୍ତୁ। ଆସନ୍ତା ରାତ୍ରି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଭେଟିଦେବ ତା ଅନୁଷ୍ଠାନର ଏ ବର୍ଷର ସୁପର ହିଟ୍ ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।